ମହାପୁରୁଷ ପ୍ରଫେଟ ମହମ୍ମଦଙ୍କ ଆଜି ପବିତ୍ର ଜନ୍ମ ଜୟନ୍ତୀ। ଏହି ଅବସରରେ ଭାଇଚାରାର ସହର ସିଲଭର ସିଟି କଟକରେ ମହାପୁରୁଷ ପ୍ରଫେଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ମଧ୍ୟ ବେଶ୍ ଧୁମଧାମରେ ପାଳନ କରିଛନ୍ତି ଇସଲାମ ଧର୍ମାବଲମ୍ବୀମାନେ। ଆଜିଠାରୁ ଇସଲାମ ଧର୍ମର ପ୍ରତିଷ୍ଠା ହୋଇଥିବା ବିଶ୍ୱାସ କରାଯାଏ। ତେଣୁ ଏହି ଦିନଟିକୁ ଚିରସ୍ମରଣୀୟ କରିବା ସହ ମହାପୁରୁଷ ମହମ୍ମଦଙ୍କ ବାଣୀକୁ ଅନୁସରଣ କରିବା ପାଇଁ ଏହି ଦିନକୁ ଇଦ୍ ମିଲାଦୁନ୍ ନବୀ ଭାବେ ଇସଲାମ ଧର୍ମାବଲମ୍ବୀମାନେ ପାଳନ କରିଥାନ୍ତି।
ଆଜି ଆଜ୍ଞା ଏଇଟା ଗୋଟେ ପବିତ୍ର ଦିନ, ଆଜି ମହମ୍ମଦଙ୍କର ଜନ୍ମଦିନ। ଆଜିକୁ ଠିକ୍ 1443 ବର୍ଷ ପୂର୍ବରେ ମହମ୍ମଦ ଏ ଧରାପୃଷ୍ଠକୁ ଅବତରଣ କରିଥିଲେ, ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ଯେଉଁ ଅଛି ମହମ୍ମଦଙ୍କ 1443 ବର୍ଷ ପୂର୍ବରୁ ହେଇଥିଲା। ଇଏ ଜଗତରେ ଶାନ୍ତି, ମୈତ୍ରୀ, ଭ୍ରାତୃତ୍ୱର ପ୍ରଚାର କରିବା ପାଇଁ ଏବଂ ଲୋକମାନଙ୍କ ମଧ୍ୟରେ ଆଶା ଏବଂ ଜୀବନକୁ ବଞ୍ଚିବାର ଶୈଳୀ ଶିଖେଇବା ପାଇଁ ଏବଂ ସମସ୍ତେ ଈଶ୍ୱର ପ୍ରାପ୍ତିର ମାର୍ଗରେ ଯାଆନ୍ତୁ, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ଏ ବାବଦରେ ଆସି ଧର୍ମ ଶିକ୍ଷା ଦେଇଥିଲେ, ଇସଲାମ ଧର୍ମର ପ୍ରବର୍ତ୍ତନ କରିଥିଲେ।
ସହରରେ ଥିବା ସମସ୍ତ ମୁସଲମାନ ସମ୍ପ୍ରଦାୟର ଲୋକ ବିଶାଳ ଶୋଭାଯାତ୍ରାରେ ବାହାରି କଟକ ସହର ପରିକ୍ରମା କରିଛନ୍ତି। ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ସମୟ ଅନୁସାରେ ଶୋଭାଯାତ୍ରାଗୁଡ଼ିକ କଦମ ଏ ରସୁଲଠାରେ ପହଞ୍ଚିଥିଲା। ସେଠାରେ ବିଶ୍ୱ ଶାନ୍ତି ନିମନ୍ତେ ସମୂହ ନମାଜ ପାଠ କରାଯାଇଥିଲା। ତେବେ ଏହା ସର୍ବଦଳୀୟ ଓ ଭାଇଚାରା ଆଧାରରେ ପାଳିତ ହୋଇଛି। ଅନ୍ୟପଟେ ଜୁଲୁସ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ଜୋବ୍ରା, ବକ୍ସିବଜାର, କଲେଜ ଛକ, ସୂତାହାଟ, ଗୌରୀଶଙ୍କର ପାର୍କ ସମେତ କଟକର ପ୍ରମୁଖ ଛକମାନଙ୍କରେ ପୋଲିସ ମୁତୟନ ରହିଛନ୍ତି, ଯାହାଦ୍ୱାରା ଏହି ବିଶାଳ ଶୋଭାଯାତ୍ରା ସୁରୁଖୁରୁରେ ଚାଲିଥିବା ନେଇ କହିଛନ୍ତି କଟକ ଡିସିପି ପିନାକ ମିଶ୍ର। ଏହି ଶୋଭାଯାତ୍ରାରେ ସବୁ ରାଜନୈତିକ ଦଳର ନେତାମାନେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।